ଏବେ ଯିଏ ଆସୁଛନ୍ତି ମଞ୍ଚକୁ, ଯୋଉ ଦୁଇ ଜଣ କଣ୍ଟେଷ୍ଟାଣ୍ଟ, ସିଏ ହେଉଛନ୍ତି ଭାର୍ଗବୀ ପରିଡ଼ା ଆଣ୍ଡ ଶୁଭଶ୍ରୀ ପ୍ରଧାନ। ଆଗେ ଆମେ ଭାର୍ଗବୀ ତମର ପରଫରମାନ୍ସ ଦେଖିବା, ଠିକ ଅଛି? Best of luck.
Thank you. ଉଠ ମୋ ରାସ୍ତାରୁ, ଆରେ ଉଠ ମୋ ରାସ୍ତାରୁ, ମତେ ଯିବାକୁ ଦିଅ, ମତେ ବାଟ ଛାଡ଼। ଆରେ ଆରେ, ଛାଡ଼ ମୋ ବ୍ୟାଗ୍, ଛାଡ଼। ଲାଗୁନି ମୋ ସହ, ନା, ଆ ଆ ମୋ ଗୋଡ଼ ଲାଗୁନି ମୋ ସହ। ତମମାନଙ୍କୁ ଟିକେ ଦୟା ଲାଗୁନି? ଆରେ ଭଗବାନ ତ ତୁମମାନଙ୍କୁ ହାତ ଆଉ ଗୋଡ଼ ଦେଇଛନ୍ତି, ତମେ ଖେଳି ପାରୁଛ, ବୁଲି ପାରୁଛ, ଆଉ କେତେ ମଜା କରିପାରୁଛ। ମୋ ଭଳି ଆଉ ପଙ୍ଗୁ ତ ରଖିନାହାନ୍ତି। ହଁ, ତୁମେମାନେ ବି ଜାଣିବ କେମିତି ଯେତେବେଳେ ଜଣଙ୍କ ହାତ ଆଉ ଗୋଡ଼ କାମ କରୁନଥାଏ, ତାର କଷ୍ଟ କଣ ତୁମେମାନେ ଜାଣିପାରିବନି। ଛାଡ଼ ମୋ ବ୍ୟାଗ୍, ଛାଡ଼ ଛାଡ଼। ଭଗବାନ ତମକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ। ନହେଲେ
Thank you, thank you.
Thank you.
Next ଆସିଯାଅ stage ଉପରକୁ।
ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ଲାଇଫରେ ଗୋଟେ ନା ଗୋଟେ ଫେଭରେଟ୍ ସୁପର ହିରୋ ଥାଏ, କିନ୍ତୁ ମୋ ସୁପର ହିରୋ ନା ଟିକେ ଅଲଗା। କାରଣ ନାହିଁ ସେ ଆକାଶରେ ଉଡ଼ିପାରେ, ଆଉ ନାହିଁ ଗୁଣ୍ଡାମାନଙ୍କ ସହିତ ଢିସୁମ୍ ଢିସୁମ୍ ଫାଇଟ୍ କରିପାରେ, ଆଉ ନାହିଁ ତା ପାଖରେ କିଛି ସୁପର ପାୱାର୍ସ ଅଛି। କିନ୍ତୁ ହେଲେ ବି ସେ ମୋର ଫେଭରେଟ୍। ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ମୋ ପାପା। କିନ୍ତୁ ମୋ ଫେଭରେଟ୍ ସୁପର ହିରୋ ମୋତେ ଟିକେ ମିଛ କୁହେ। ସେ ମୋତେ କୁହେ ଯେ ସେ କୁଆଡ଼େ ଭାରି ଖୁସିରେ ଥାଏ, ଆଉ ସେ ଶହ ଶହ ଲୋକଙ୍କୁ ନେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଏ, ଆଉ ସେ କେବେ କାନ୍ଦେ ନା। ମୁଁ ଜାଣିଛି ଏସବୁ ମିଛ କେବଳ ସେ ମୋ ଖୁସି ପାଇଁ କରେ। ସେ ମୋତେ ଏଇଟା ବି କୁହେ ଯେ ମୁଁ ସବୁବେଳେ ବସିକି କାମ କରେ, ଆଉ ଲକ୍ଷ ଲକ୍ଷ ଲୋକ, ଶହ ଶହ ଲୋକ ଡେଲି ଦେଖେ। ଏଇସବୁ ଶୁଣି ମୁଁ ଭାବେ, କ'ଣ ମୋ ବାପା ସତରେ ଏତେ ଭଲ କାମ କରନ୍ତି? ହଁ, ମୋ ବାପା ଯାହା କହୁଥିଲେ ସେ ସବୁ ସତ। ଆପଣମାନେ ଜାଣିଛନ୍ତି ସେ କ'ଣ କାମ କରନ୍ତି? ସେ ହେଉଛନ୍ତି ଜଣେ ଡ୍ରାଇଭର। ଆଉ ସେ ସତରେ ଶହ ଶହ ଲୋକଙ୍କୁ ତାଙ୍କ ଜୀବନ ତାଙ୍କ ହାତ ମୁଠାରେ ରଖି ଖରା, ବର୍ଷା, ଶୀତ, ପର୍ବ ପର୍ବାଣୀ କିଛି ନ ମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି। ଆଉ ରାସ୍ତାରେ ତାଙ୍କ ସହିତ ବହୁତ କିଛି ଖରାପ ଘଟେ, କିନ୍ତୁ ସେ କେବେ ଏସବୁ ଆମକୁ କୁହନ୍ତିନି। ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ପାରୁଛନ୍ତି ତାହେଲେ ମୋ ପାପାଙ୍କ ଭଳି ଅନ୍ୟ ସୁପର ହିରୋକୁ ରାସ୍ତାରେ ଦେଖିଲେ ନା କେବେ ଅପମାନ ଦେବେନି, ତାଙ୍କୁ ଟିକେ ଟିକେ ଇଜ୍ଜତ, ସମ୍ମାନ ଆଉ ଦୁଇ ପଦ ଭଲ କଥା କହିବେ। ସେଥିରେ ସେମାନଙ୍କୁ ବହୁତ ଖୁସି ମିଳିବ। ତାଙ୍କ କଷ୍ଟ, ତାଙ୍କ ଦୁଃଖ ଆମେ କେବେ ଜାଣିପାରିବାନି।
Thank you. Music please.
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ।
Bhargavi, ତମର ପ୍ରୋବ୍ଲେମ୍ ଏଇଆ ଥିଲା କି ତମେ ବେଶୀ ସେ ସ୍ୟାଡ୍ ପାର୍ଟ ଆଡ଼କୁ ବେଶୀ ପଳେଇଲ, ଆମକୁ କିଛି ଭେରିଏସନ୍ ଦେଖିବାକୁ ମିଳିଲାନି ସେଥିପାଇଁ।
Yes ma'am.
ଗୋଟେ କ'ଣ କି, ଗୋଟେ ଫ୍ଲୋରେ ଯେତେବେଳେ ଆମେ ଆକ୍ଟିଂ କରୁଛେ, ବହୁତ ଗୋଟେ ଯଦି ତମେ ଲମ୍ବା ପଜ୍ ନେବ ନା, ତ ସେ ଯେଉଁ ଡିଷ୍ଟ୍ରାକ୍ଟ ହେଇଯିବେ ସମସ୍ତେ, ତମ ଉପରେ ଆଉ ଫୋକସ୍ ରହିବନି, ବୁଝିପାରୁଛ ନା? ବହୁତ ଲମ୍ବା ଲମ୍ବା ତମେ ପଜ୍ ନେଉଥିଲ। ଏତେ ପଜ୍ ଯଦି ଆମେ ଆକ୍ଟିଂରେ ନେବା ନା, ତ କେଉଁଠି ନା କେଉଁଠି ସେଟା ସେତିକି ହାର୍ଟ ଟଚ୍ ହେବନି, ସେତିକି ତମେ ଏକ୍ଜିକ୍ୟୁଟ୍ କରିପାରିବନି।
And Subhashree.
Yes ma'am.
ତମେ ନା ଯେବେ ଡାଇଲଗ୍ସ କହୁଛ, ରହି ରହିକି, ମାନେ ହଁ ଓକେ ଆସିଲି ଗଲି, ମାନେ ଏମିତି ଲାଗୁଥିଲା କି ତମେ ଗୋଟେ ଗୋଟେ ୱାର୍ଡ଼କୁ ସିମ୍ପାସାଇଜ୍ କରୁଛ। ସେ କନେକ୍ସନଟା ରହୁନି ତମର, ଗୋଟେ ସେଣ୍ଟେନ୍ସ ଭଳିଆ ଲାଗୁନି, ଗୋଟେ ଗୋଟେ ୱାର୍ଡ଼ ଏମିତି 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 ଥାକ ଥାକ ହେଲା ଭଳିଆ ଲାଗୁଛି। ତ ଏଥର ପାଇଁ ମୁଁ କହିବି ଭାର୍ଗବୀ, ତମକୁ ଆମେ ଆଗକୁ ନେଇପାରିବୁନୁ, ଆଣ୍ଡ ଶୁଭଶ୍ରୀ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ।
Okay ma'am.
Hope for the best.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।